ନମସ୍କାର ପିଲାମାନେ, ଆମେ ସମସ୍ତେ ସ୍ୱପ୍ନ ତ ଦେଖୁ ଆଉ ସେ ସ୍ୱପ୍ନକୁ ପାଇବା ପାଇଁ ଆଶା ବି ରଖିଥାଉ। କିନ୍ତୁ ଯେତେବେଳେ ସ୍ୱପ୍ନକୁ ପୂରା କରିବାର କଥା ଆସେ, ଆମେ ବହୁତ ସାରା ଏକ୍ସକ୍ୟୁଜ୍ ଦେଉ ଯେ ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ କେମିତି ମ୍ୟାନେଜ୍ କରିବି, ମୋ ବୟସ ହେଇଗଲା, ମୋତେ କାମ କରିବାକୁ ପଡ଼ୁଛି। ବହୁତ ସାରା ଏମିତି ଏକ୍ସକ୍ୟୁଜ୍ ଗୁଡ଼ିକ ଆସିବ। ଏବଂ ଯେତେବେଳେ ଆପଣଙ୍କର ଧୀରେ ଧୀରେ ବୟସ ବଢ଼ି ବଢ଼ିକା ଯିବ, ଆପଣଙ୍କୁ ବହୁତ ସାରା କ୍ରିଟିସିଜିମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ ଯେ ଇଏ ପାଠ ପଢ଼ୁଛି ତ ଦୁନିଆ ଯାକର ଲୋକଙ୍କ ସକ୍ସେସ୍ ହେଉଛି, ୟା ଦ୍ୱାରା କାହିଁକି ହେଉନି? ନିଶ୍ଚିତ ଭାବେ ଇଏ କେଉଁଠି ନା କେଉଁଠି ଭୁଲ କରୁଥିବ, ନହେଲେ ପାଠ ପଢ଼ୁନଥିବ। ଏସବୁ ଯେଉଁ କ୍ରିଟିସିଜିମ୍ ଗୁଡ଼ିକ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଶୁଣୁଥିବେ, ନହେଲେ ନାହିଁ ଯଦି ଆପଣ ସେ ଜର୍ଣ୍ଣିରେ ଅଛନ୍ତି ତ ଆପଣଙ୍କ ସାମ୍ନାରେ ଏଇଭଳିଆ ବହୁତ ସାରା ମାନେ ମୋଡ଼ ଆସିବ ଏବଂ ବହୁତ ସାରା ଜିନିଷ ଆପଣଙ୍କୁ ଶୁଣିବାକୁ ମଧ୍ୟ ପଡ଼ିବ। କିନ୍ତୁ ଆ ପରେ ମଧ୍ୟ ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନକୁ ପାଇବା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଚାହେ ଆପଣଙ୍କୁ ଦିନରେ 8 ଘଣ୍ଟା କାମ କରିବାକୁ ବି ପଡ଼ୁନା କାହିଁକି, ତାପରେ ମଧ୍ୟ ଆପଣଙ୍କୁ ନିଜ ସ୍ୱପ୍ନ ପାଇଁ ଲାଗିବାକୁ ପଡ଼ିବ। ତ ଇଏ ଯେଉଁ ପୁରା କଥା ମୁଁ କହିଲି, ଇଏ ମୋ କଥା ନୁହଁ, ଇଏ ଆମର ଜଣେ ଏମିତି ଆସ୍ପିରାଣ୍ଟଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ଯିଏକି ଏବେ ଆମ ସହ ଅଛନ୍ତି, ଯିଏକି ଏଥରିକ ଓସିଏସ୍ର ରେଜଲ୍ଟକୁ କ୍ଲିୟର କରିଛନ୍ତି ଏବଂ ତାଙ୍କର ନାଁ ହେଉଛି ପିକେ ହିତାଂଶୁ ଏବଂ ସେ ଏଥରିକ ଓସିଏସ୍ର ର୍ୟାଙ୍କ 231 ରଖିଛନ୍ତି। ତ ଏବେ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ତାଙ୍କ କାହାଣୀ ଏବଂ କେମିତି ତାଙ୍କ ପ୍ରୟାସ ଥିଲା, ଏସବୁ କିଛି ଆଜି ଆମେ ଜାଣିବା। ତାଙ୍କ ଟିକେ କଥା ହେବା ଆଜି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ପ୍ରଥମେ ଟିକେ ଆପଣ ଆପଣଙ୍କ ବିଷୟରେ ଟିକେ କହିଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା।
ସାର୍, ମୋ ନାଁ ପିକେ ହିତାଂଶୁ ଜେନା। ଏଇ ବର୍ଷ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ 231 ର୍ୟାଙ୍କ ଅଛି ମୋର। Political science and international relation ମୋ ଅପସନାଲ୍ ଥିଲା। ପ୍ରିପାରେସନ୍ 2021 ଷ୍ଟାର୍ଟ, ଏଇଟା ଅଲମୋଷ୍ଟ 3.5 ଇୟର୍ସ ଚାଲିଛି। ଜଗନ୍ନାଥଙ୍କର କୃପା ଏବଂ ବାପାଙ୍କ ଉପରେ ବହୁ ଲୋକଙ୍କର ଭଲ ପାଇବାଟା ମୋତେ ଲାଗୁଛି ମୋ ସଫଳତାରେ ଟିକେ କାମ ଦେଲା ବୋଲି।
ତ ସାର୍, ଏଇ ଯୋଉଟା ମୁଁ ଏବେ ଆପଣଙ୍କ ସାଙ୍ଗେ ଯୋଉ କଥା ହଉଥିଲି, ଆପଣଙ୍କର ଏଇଟା ଥାର୍ଡ ଆଟେମ୍ପ୍ଟ। ଅବଭିୟସଲି ଆପଣ ଯେହେତୁ ଦୁଇଥର ଫେଲ୍ ହେଇଥିବେ, ତ ମୁଁ ଏଇଟା ସବୁବେଳେ ପଚାରେ, କାରଣ ଆମେ ସଫଳ ହେଲା ପରେ ସମସ୍ତେ ଆପଣଙ୍କୁ ଇଏ କରିବେ। ଯେତେବେଳେ ଫେଲ୍ ହେଇଥିବେ ତ ସେ ସମୟରେ ଆପଣଙ୍କୁ କେତେବେଳେ ଲାଗିଛି କି ଯେ ମୁଁ ଭୁଲ ଡିସିସନ୍ ନେଇଗଲି କି ଏମିତି ଟ୍ରାକ୍ରେ ପଳେଇଲି କି ମୋ ଦ୍ୱାରା ହବ କି ନାହିଁ, ଏମିତି ଟାଇପ୍ର କିଛି ଯୋଉ, କାରଣ ବହୁତ ସାରା ଏଇ ଜିନିଷ ଆସେ। ତ ଏଇଭଳିଆ ସିଚୁଏସନ୍ ଆସିଛି କେବେ?
ବହୁତ ଥର ଆସିଛି, ବହୁତ ଥର। ମାନେ ତମକୁ ପ୍ରତ୍ୟେକଟି ଦିନ ଏମିତି ଗୋଟେ ସାର୍ ସିଚୁଏସନ୍ ଆସିବ, ତମକୁ ଫିଲ୍ ହେବ କି ମୁଁ ଆକୁ ଛାଡ଼ି ଆଉ କିଛି କରିବି। କାହିଁକିନା ଇଏ ଗୋଟେ ଏମିତି ଏକ୍ଜାମ୍ ନା, ବହୁତ ଭୟଙ୍କର ଅନସର୍ଟନିଟି ତା ଭିତରେ ଅଛି। ଆଉ ତିନିଟା ଷ୍ଟେଜ୍, ସେମିତି ନାହିଁ କି ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ତମେ ଗୋଟେ ଦେଇଦେଲ, ତମେ ସେ ଗୋଟେ ଏକ୍ଜାମ୍ ଡିସାଇଡ଼୍ କରିଦେବ। ପ୍ରିଲିମ୍ ପାଇଁ ସବୁଠୁ ଅଧିକ ଡିଫିକଲ୍ଟ। ତମେ ପ୍ରିଲିମ୍ କ୍ରସ୍ କରିବ, କଟଅଫ୍ ପାଇଁ ଟେନସନ୍। ପ୍ରିଲିମ୍ ପାଇସାରିଲା ପରେ ମେନ୍ସ ଏତେ ଲେନ୍ଦି, ଅଲମୋଷ୍ଟ 2000 ଉପରେ। ପୂର୍ବରୁ ତ ଅଧିକ ମାର୍କ ଥିଲା, ଏଥର ସିଙ୍ଗିଲ୍ ଅପସନାଲ୍ ପରେ ଟିକେ ମାର୍କ କମିଛି, ବଟ୍ ତଥାପି 15 ଡେଜ୍ 20 ଡେଜ୍ର ଏକ୍ଜାମ୍ର ଗୋଟେ ପ୍ରୋସେସ୍, ତା ଭିତରେ କିଛି ହେଇପାରେ ଯଦି କାହା ଦେହ ଖରାପ ହେଇଗଲା ବି ସିଏ ବି ଗୋଟେ ଏକ୍ଜାମ୍ ଦେଇପାରୁନି। ବହୁ ପିଲା ଏକ୍ଜାମ୍ ଦେଇପାରୁନାହାନ୍ତି, ମାନେ ପ୍ରିଲିମ୍ କ୍ରସ୍ କରୁଥିବେ, କିଛି ହଇରାଣ ହେଇଥିବେ, ଏକ୍ଜାମ୍ ଦେଇପାରୁନାହାନ୍ତି। ମେନ୍ସ ପାଇବା ବହୁତ କଷ୍ଟ। ମେନ୍ସ ପାଇସାରିବା ପରେ ପୁଣି ଇଣ୍ଟରଭ୍ୟୁ ପାଇଁ ଟେନସନ୍। ସବୁଠାରୁ ଅଧିକ ଏ ଏକ୍ଜାମ୍ର ବ୍ୟବସ୍ଥା ଭିତରେ ଗୋଟେ କ୍ରୁଏଲ୍ ଜିନିଷ ହେଉଛି କ'ଣ ନା, ଆପଣ ଇଣ୍ଟରଭ୍ୟୁରୁ ଫେଲ୍ ହୁଅନ୍ତୁ, 1 ମାର୍କରୁ ଫେଲ୍ ହୁଅନ୍ତୁ କି 40 ମାର୍କସରୁ ଫେଲ୍ ହୁଅନ୍ତୁ କି 50 ମାର୍କସରୁ ଫେଲ୍ ହୁଅନ୍ତୁ, you will start from the beginning. ଆପଣ ପୁଣି ଥରେ ମୂଳରୁ ଷ୍ଟାର୍ଟ କରିବେ, ସେଇଟା ବହୁତ କଷ୍ଟଦାୟକ। ଆଉ ଏ ଏକ୍ଜାମ୍ରେ ଗୋଟେ କଥା ମୁଁ ପର୍ସନାଲି ଆ ଭିତରେ ସାର୍ ଫିଲ୍ କଲି କି ଗୋଟେ ପିଲା ପାଇଁ ଖାଲି ନୁହେଁ କି ଆମେ ଜେନେରାଲି ଭାବୁନା କ'ଣ କି ସାର୍ କି ଫାଇନାନ୍ସିଆଲ ଷ୍ଟ୍ରଗଲ୍ ହେଉଛି ଗୋଟେ ହିଁ ଷ୍ଟ୍ରଗଲ୍ ଅଛି, ବଟ୍ ଗୋଟେ ଆସ୍ପିରାଣ୍ଟ ପାଇଁ ଫାଇନାନ୍ସିଆଲ ଷ୍ଟ୍ରଗଲ୍ଟା ଖାଲି ଗୋଟେ not the only struggle, ବହୁତ ଜିନିଷ ଅଛି। ଆପଣଙ୍କ ଘରେ ଯଦି ବି ଆପଣଙ୍କୁ ଟଙ୍କା ଦେଇ ବି ପାରୁଛନ୍ତି ନା, ଗୋଟେ ପର୍ଟିକୁଲାର ଏଜ୍ରେ ଆପଣ ଆଉ ମାଗିବାକୁ ଆପଣଙ୍କୁ ଇଚ୍ଛା ହେବନି। ତ ସିଏ ଗୋଟେ ବି ବହୁତ ଜିନିଷ ଥାଏ। ସେକେଣ୍ଡ କଥା ହେଉଛି ଗୋଟେ ପ୍ରେସର, ଆପଣଙ୍କୁ କୁହନ୍ତୁ ନ କୁହନ୍ତୁ, ବଟ୍ ନିଜ ପାଖରେ ହିଁ ମୁଁ ଏତେ ଦିନ ଧରି ପ୍ରିପେୟାର ହେଉଛି, ଏତେ ଦିନ ଧରି ପଢ଼ିଲିଣି, କ'ଣ ହେବ, ସେଇଟା ମଧ୍ୟ ଗୋଟେ ଇଏ ଥାଏ। ଆଉ ଯେଉଁଟା ଆପଣ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ କଲେ ନା, ଆପଣ ଭିତରେ କେବେ ଆସିବାକୁ ଛାଡ଼ିକି ଅନ୍ୟ କାମ କରିବ, ମୁଁ ପିଲାଙ୍କୁ ଖାଲି ଗୋଟେ କଥା କହିବି, ଯେଉଁ ବି ପିଲା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ସାର୍ ପ୍ରିପେୟାର ହେଉଛନ୍ତି ନା, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ବ୍ୟାକଅପ୍ ରହିବା ଦରକାର କି ମୁଁ ଯଦି ଇଏ ନ ହୁଏ ତ ଦେନ୍ ମୁଁ ପଢ଼େଇ ପାରୁଥିବି କେଉଁଠି କିମ୍ବା କେଉଁ 100% sir ନିହାତି ଦରକାର।
Plan B ବାଲା option।
ଆପଣ ଜାଣିନାହାନ୍ତି, ଏ ଏକ୍ଜାମ୍ରେ ପିଲାଙ୍କର ସବୁକିଛି ବର୍ବାଦ ହେଇଯାଇଛି। ଇମାଜିନ୍ କରନ୍ତୁ ମୋର ଏଇଥର ହେଇନଥାନ୍ତା, ମୁଁ ଗୋଟେ ଜାଗାରେ ପଢ଼ଉଛି, ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼େଇବା ସହିତ ପଢ଼ୁଥିଲି। ତେଣୁ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ହେଲାନି, ସେକେଣ୍ଡ ଟାଇମ୍ ହେଲାନି ମାନେ ମୁଁ ସିନା ଦୁଇଥର ଏକ୍ଜାମ୍ ଦେଇଛୁ, ବଟ୍ ସେଟା ଅଲମୋଷ୍ଟ 4 ଇୟର୍ସ ପଳେଇଲା କୋଭିଡ଼ ପାଇଁ। ତ ତାପରେ ଆମେ ମାଇଣ୍ଡ ସେଟ୍ ଥିଲା ନା କି ଆମେ ଆଉ କିଛି କରିବୁ, ଏଇଟା ଯଦି ନ ହୁଏ ଆଉ କିଛି କରିବୁ।
ତ ସେଇଟା ହିଁ।
ତ ଏଇଟା ଯୋଉ ଜିନିଷ ଆସେ, ଏଇଟା ନର୍ମାଲି କ'ଣ ହୁଏ ନା, ଯେହେତୁ ଆପଣଙ୍କର ଏକ ମାର୍କ ଯେମିତି କହିଲେ କଟିଲା ପରେ ପୁରା ମୂଳକୁ ଆସିବ, ତ ଇଏ ଜିନିଷ ହୁଏ। ଆଉ ଯେତେବେଳେ ବହୁତ ସାରା ପିଲାଙ୍କୁ ମୁଁ ଏମିତି ଦେଖିଛି ଯେଉଁମାନେ କି ଆଶା ହରେଇ ବସନ୍ତି। ଯେହେତୁ ଆମେ ଯେହେତୁ ସମସ୍ତେ ଜାଣିଛେ ମଧ୍ୟବିତ୍ତ ଫ୍ୟାମିଲି ଭିତରୁ ସମସ୍ତେ ଆସୁଛୁ, ତ ଫ୍ୟାମିଲିକୁ ଏତେ ମାତ୍ରାରେ ସବୁବେଳେ ପଇସା ମାଗିବା ବି ନୁହଁ, କିନ୍ତୁ ମ୍ୟାକ୍ସିମମ୍ ଆପଣ 20, 22, 23 ହେଲା ବେଳକୁ ଚଳିବ, କିନ୍ତୁ ତା ପରଠାରୁ ହେଲା ବେଳକୁ ବହୁତ ହୁଏ।
ବହୁତ କଷ୍ଟ।
ଆଉ ତ ଯେହେତୁ ଆପଣ ସେ ଷ୍ଟ୍ରଗଲ୍ ବା ଏଜ୍କୁ ଆସିକି ଆପଣ ଦେଖିଛନ୍ତି, ତ ନିଶ୍ଚିତ ଭାବେ ଆପଣ କ୍ରିଟିସିଜମ୍ ବହୁତ ଅଧିକା ଫେସ୍ କରିଥିବେ। ମାନେ ଆପଣଙ୍କର ନିଜର ପାଖ ଲୋକ ଆପଣଙ୍କୁ ଲାଗୁଥିବ ଯେ ତାଙ୍କ ଫେସ୍ରୁ ଆପଣଙ୍କ ପଛରେ କିଛି ଗୋଟେ କୁହାହେଲା, ତ ସେମିତି ଟାଇପ୍ର କିଛି ହେଇଛି କି କ୍ରିଟିସାଇଜ୍ କଲା ଭଳି ଆପଣଙ୍କୁ?
ନାଇଁ, ଆକ୍ଚୁଆଲି ମୁଁ ଅନେଷ୍ଟଲି କହିବି, ସେ ଜିନିଷଟା ମୁଁ ଏଇ ଯେଉଁ ଡାଇରେକ୍ଟ ପଛରେ କିଛି ଲୋକ ଆଲୋଚନା
ମାନେ କ୍ରିଟିସିଜମ୍ ଫେସ୍ କଲା ଭଳି ଆପଣ ଲାଗିଥିବ।
ନାଇଁ, ହଁ, ଏଇଆ ହେଇ କଥା ହଉଥିବେ କି ବହୁ ପିଲା ପାଉଛନ୍ତି, ସବୁ ବର୍ଷ ରେଜଲ୍ଟ ବାହାରୁଛି, ସମସ୍ତଙ୍କର ରହୁଛି, ଆର ହଉନି। So that kind of thing I faced, but କିନ୍ତୁ ସାମ୍ନାସାମ୍ନି ସେମିତି ରିଲେଟିଭ୍ ଫିଲେଟିଭ୍, କାହିଁକିନା ମୋ ଘରୁ ମୁଁ ହେଲି ଫର୍ଷ୍ଟ ଆ ଦେହରେ, ମୋ ଅଞ୍ଚଳରୁ ମଧ୍ୟ, ମୋ ଅଞ୍ଚଳ ମାନେ ମୋ ଗାଁରୁ ମୁଁ ପ୍ରଥମ। ତେଣୁ ସିଏ ଜିନିଷଟା ଗୋଟେ ସିଏ ଯେଉଁ ପ୍ରେସରଟା ନାହିଁ କି ବହୁ ଲୋକଙ୍କର ହେଇଛି ଏଇ ଜାଗାରୁ ଅନ୍ୟ, ସେ ଜିନିଷଟା ନଥିଲା। ବଟ୍ ଏଇଆ କି ମୋର ଯେତେବେଳେ ହେଲାନି ସେକେଣ୍ଡ ମେନ୍ସ, ଯେତେବେଳେ ସେକେଣ୍ଡ ଥର ମୋର ହିଷ୍ଟ୍ରି ଗୋଟେ ମେଜର ସେଟବ୍ୟାକ୍ ମୋତେ ଦୁଇଥର, ମୋତେ ପଲିଟିକାଲ ସାଇନ୍ସ କେବେ ବି ବିଟ୍ରେ କରିନି ଅପସନାଲ୍ ଆଜେ, ଏଥର ସିଙ୍ଗଲ ଅପସନାଲ୍ ହେଲା ବୋଲି ଭଲ ସ୍କୋର ରହିଗଲା। ସୋ ମୁଁ ସେଇଟା ମୋତେ ଇଏ ହେଇନି ଅଧିକ କି କ୍ରିଟିସିଜିମ୍। ବଟ୍ ଏଇଆ ହଁ, ମାନେ ତମକୁ ନ କହିଲେ ମଧ୍ୟ ତମକୁ ଫିଲ୍ କରିପାରିବ ନା କି ମୁଁ ସେଇଟା ବହୁତ ଇଏ ଥାଏ, ସବୁ ଆସ୍ପିରାଣ୍ଟ ପାଇଁ କଷ୍ଟଦାୟକ ଥାଏ। ମୁଁ ମୋର ଏବେ ସକ୍ସେସଫୁଲ୍ ହେଇଗଲା ବୋଲି ନୁହେଁ କି ମୁଁ ସେସବୁ ଜିନିଷ ଭୁଲି ଯାଇଛି ବୋଲି। ମୁଁ ଗୋଟେ କଥା ଭାବିକି ତମେ କେଉଁ ବି ଜାଗାରେ ପହଞ୍ଚ, ତମେ ଯେଉଁ ଜାଗାରେ ଆରମ୍ଭ କରିଛ ତାକୁ ଟିକେ ନ ଭୁଲିବା ଦରକାର। ମୁଁ ଆଜି ବି ମୋ ଭିତରେ ଗୋଟେ ଛାତ୍ର ବଞ୍ଚିଛି ଏବଂ ଶେଷ ପର୍ଯ୍ୟନ୍ତ ଥିବ। ଷ୍ଟ୍ରଗଲ୍ ତ ଲାଇଫ୍ରେ ରହିବ ସାର୍, ଏଇଟା ନୁହେଁ କି ଏଇଟା ପାଇଗଲୁ ବୋଲି ବହୁତ କିଛି। ମୁଁ କେବେ ବି ଭାବି ମୁଁ ମୋ ମଣିଷଟା ଗୋଟେ ହମ୍ବଲ୍ ରହିବା ଦରକାର, ତ ମୁଁ ତା ଉପରେ ହିଁ ଅଧିକ ବିଲିଭ୍ କରେ।
ତ ବହୁତ ଆଉ ଲମ୍ବା ଜର୍ଣ୍ଣି ଅଛି, ବହୁତ ଅଛି।
ସାର୍, ନିଶ୍ଚିତ।
ତ ଇଏ ଜିନିଷ ଗୁଡ଼ିକ ତ ଏଠି ଆଉ ଗୋଟେ ଜିନିଷ ମଧ୍ୟ କହିବି, ଯେତେବେଳେ ଆପଣ ପ୍ରଥମେ ପାଇଲେ ତ ଫ୍ୟାମିଲି ସେତେବେଳକୁ କେମିତି ଫାଷ୍ଟ ଏକ୍ସପ୍ରେସନ୍ କ'ଣ ଥିଲା?
ନାଇଁ, ସେ ମୋର ଟିକେ ଡିଫରେଣ୍ଟ ଥିଲା ସାର୍। ମୁଁ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଗୋଟେ ଚାଲିଥିଲା ଲାଷ୍ଟ 7 ଆଣ୍ଡ 8 ଡେଜ୍ ହେଲାଣି, ଆପଣ ବି ଖବର ପାଉଥିବେ କି କେଉଁ ସମୟରେ ରେଜଲ୍ଟ ବାହାରିବ।
ରେଜଲ୍ଟ ଆସିବ।
So I was working, still I working, ମୁଁ ଗୋଟେ ଜାଗାରେ ପଢ଼ଉଛି ଗୋଟେ ଜାଗାରେ। ମୋର ସାଟର୍ଡେରେ ସାର୍ ଗୋଟେ ଗାଇଡ଼ିଂ କ୍ଲାସ୍, ଆମର ଗାଇଡେଡ଼ କ୍ଲାସ୍ ଥାଏ, ଏକ୍ସଟ୍ରା ହଷ୍ଟେଲ ପିଲାଙ୍କୁ ଆମେ ପଢ଼ାଯାଏ। ତ ମୋର 6ଟାରୁ କ୍ଲାସ୍ ଷ୍ଟାର୍ଟ, 8ଟା ଯାଏ। ତ ଥର୍ସଡେ ବାହାରିଲାନି, ଫ୍ରାଇଡେ ବାହାରିଲାନି, ତ 100% ଥିଲା ଶନିବାର ଦିନ ରେଜଲ୍ଟ ବାହାରିବ। ମୁଁ ଗୋଟେ ମୋ ସାଙ୍ଗକୁ କହିଥିଲି, ଯଦି ଆଜି ରେଜଲ୍ଟ ବାହାରେ, ମୋ ଲିଷ୍ଟରେ ଯଦି ନାଁ ଦେଖିବୁ ମୋର ଅଛି, ଦେନ୍ ତୁ କଲ୍ କରିବୁ। ତ କଲ୍ ଆସିବ ଯେତେବେଳେ ମୁଁ ଜାଣିବି କି ହଁ ମୋର ହେଇଛି ବୋଲି, କାହିଁକିନା ମୁଁ ତ ପଳେଇବି କ୍ଲାସ୍ ଭିତରୁ, ମୁଁ ଜାଣିପାରିବିନି। ମୋ ଫୋନ୍ ସାଇଲେଣ୍ଟ ଥିଲା। ଫାଷ୍ଟ ତାର କଲ୍ ଆସିଲା, ସେଟା ମୁଁ ଦେଖିନି। ତାପରେ ମୋ ଷ୍ଟୁଡେଣ୍ଟ କହିଲେ, ସାର୍ କଲ୍ ଆସୁଛି ବାରମ୍ବାର। ମୁଁ କଲ୍ ଉଠାଇବା ପୂର୍ବରୁ ଗୋଟେ କଥା ଫିଲ୍ କଲି, ମୁଁ କହିଲି ବୋଧେ ହେଇଯାଇଛି, କାହିଁକିନା 6ଟା 10ରେ ରେଜଲ୍ଟ ବୋଧେ କିଛି ସମୟରେ ବାହାରିଲା। ତାପରେ ଆଉ ଗୋଟେ କଥା ମାଇଣ୍ଡରେ ଥିଲା, ଆଇଦର ହେଇଯାଇଛି ବୋଲି କଲ୍ କରୁଛି, ନହେଲେ ଆଜି ବି ବାହାରିଲାନି, ମଣ୍ଡେ ବାହାରିବ ବୋଲି କଲ୍ କରୁଛି। ତ ସେଇ ଦୁଇଟା ଇଏ ଭିତରେ, ଅସମଞ୍ଜସ ଭିତରେ ଫୋନ୍ ଉଠେଇଲି, ସେ ମୋତେ କହିଲା ତୋର ହେଇଯାଇଛି ବୋଲି। ଆଉ ଲକ୍ ଏତେ ଖରାପ ଚାଲିଥିଲା ଭିତରେ, ହଉନି, ଏତେ ଥର ବହୁତ କମ୍ ମାର୍କରୁ କଟୁଛି। ତ ମୁଁ ତାକୁ ବାରମ୍ବାର ଦୁଇଥର ପଚାରିଲି, ମୁଁ କହିଲି ଠିକ୍ ଅଛି, ନାଁ ଭଲସେ ଦେଖିଛୁ? ମୋ ନାଁ ଟିକେ ଇଏ ଟିକେ ପରେ ନା ପିକେ ହିତାଂଶୁ ଜେନା ଏଇ ଟାଇପ୍ର ଯେ ଅଛି ଇଏ। ମୁଁ କହିଲି ଆଚ୍ଛା, ରୋଲ୍ ନମ୍ବର ଚେକ୍ କର। ସେ କହିଲା ମୁଁ ସବୁ ଚେକ୍ କରିସାରିଛି, ଦୁଇଥର ଚେକ୍ କରିସାରିଛି, ହେଇଯାଇଛି। ତ ମୁଁ ଘରେ କଲ୍ କରିନଥିଲି ସାର୍, ସିଏ ହିଁ ତାକୁ କହିଲି ଟିକେ ଘରେ କଲ୍ କରି କହିଦେ। ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଘରେ କଲ୍ କରିନଥିଲି, କାହିଁକିନା ମୁଁ ଚାହୁଁଥିଲି ସେ ମୁମେଣ୍ଟଟା ସେ ଟିକେ ଇଏ କରନ୍ତୁ। ସିଏ ବି ବହୁତ ଇମୋସନାଲ୍ ଥିଲେ ସେ ସମୟରେ। ତ ମୁଁ ତାପରେ ଘରକୁ ଗଲି, ଫେରିଲି ଯେତେବେଳେ। ବହୁତ ଖୁସି ଓଭିୟସଲି।
ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା?
ଫାର୍ଷ୍ଟ ଟାଇମ୍ ମା କାନ୍ଦୁଥିଲେ, ତ ସେଇଟା
ଗୋଟେ ଜିନିଷ ହୁଏ, କାରଣ କାଲି ବି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖା କରିବାକୁ ଯାଇଥିଲୁ, ତ ଏଇ ମୋମେଣ୍ଟ ଏବେ ବି ଅଛି। ତ ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ନର୍ମାଲି ଆମେ ସମସ୍ତେ ଜାଣିଛେ ପ୍ୟାରେଣ୍ଟସ୍ ମାନେ ଏଗୁଡ଼ା କିଛି କୁହନ୍ତିନି, କିନ୍ତୁ ଯେତେବେଳେ ସେ ମୋମେଣ୍ଟରେ ଜଣେ ପହଞ୍ଚିଯାଏ, ସବୁ ପ୍ୟାରେଣ୍ଟସକୁ ଭଲ ଲାଗେ ଯେ ମୋ ପୁଅ କି ଝିଅ ହଉ ଏମିତି କିଛି କାମ କରୁ ଯୋଉଟାକି ପୁରା ଅଞ୍ଚଳବାସୀ ବି ତାଙ୍କୁ ଗର୍ବରେ ଯୋଉଟା ଫିଲ୍ କରେ, ସେଇଟା ହବ। ତ ଆପଣ ବି ଏବେ କହୁଥିଲେ ଯେ ଆପଣଙ୍କର ପ୍ୟାରେଣ୍ଟସକୁ ଅବଭିୟସଲି ଆପଣ କହୁଥିଲେ ସେ ବିଷୟରେ, ପ୍ୟାରେଣ୍ଟସକୁ ଲୋକମାନେ ଟିକେ ଆପଣଙ୍କ ଇଏରେ ହଉ କି ଯାହା ବି ହଉ, ଆପଣ ଗର୍ବ କରନ୍ତି।
ନିଶ୍ଚିତ।
ଆଉ ଗୋଟେ ଜିନିଷ ଆମେ ଯଦି କହିବା ବି, ଯୋଉ ନୂଆ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନେ ମେନଲି କୋଉଠି ନା କୋଉଠି ବହୁତ ସାରା ଡିଷ୍ଟ୍ରାକ୍ସନ୍ ଅଛି। ଆଜିକାଲି ସମୟରେ ବହୁତ ସାରା ଡିଷ୍ଟ୍ରାକ୍ସନ୍। ଆମେ ଯେତେବେଳେ ପଢ଼ିବା ଆରମ୍ଭ କରୁଛୁ, ଆରମ୍ଭ ତ ସମସ୍ତେ କରୁଛନ୍ତି, କିନ୍ତୁ ଯେତେବେଳେ ଧୀରେ ଧୀରେ ବର୍ଷେ ଦୁଇଥର ଗୋଟେ ଦୁଇଟା ଆଟେମ୍ପ୍ଟ ପରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଅଛି, କହନ୍ତି ହବ ନାହିଁ କି, ଏସବୁ ଜିନିଷକୁ କେମିତି ମ୍ୟାନେଜ୍ କରାଯିବ? କାରଣ ଏଇ ଜିନିଷ ସମସ୍ତଙ୍କ ଲାଇଫରେ ଆସୁଛି।
ମୁଁ ସାର୍ ଗୋଟେ କଥା ଫିଲ୍ କରେ କି ନା ଯେ ତମେ ତମ ପରିବାର ଏବଂ ତମ ନିଜେ ଯଦି ନିଜକୁ ଅଧିକ ମୋଟିଭେଟ୍ କରିପାରୁନ, ତମ ନିଜର ସିଚୁଏସନ୍ ଯଦି ତମକୁ ମୋଟିଭେଟ୍ କରିପାରୁନି, ଦେନ୍ ବାହାରେ କେତେ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖ, କାହାକୁ ବି ଦେଖ, ତମକୁ ସେ କିଛି ବହୁତ ସମୟ ପର୍ଯ୍ୟନ୍ତ ମୋଟିଭେଟ୍ କରାଇପାରିବ। ତେଣୁ ମୋ ଭିତରେ ନୁହଁ, ବହୁ ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି ସେମାନଙ୍କ ଭିତରେ ଆପଣ ଗୋଟେ କମନ୍ ଜିନିଷ ଦେଖିବେ କ'ଣ ନା ସେମାନେ ବହୁତ ଶୀଘ୍ର ହାର ମାନି ଯାଇନାହାନ୍ତି।
ବହୁତ କଷ୍ଟ କରିବାକୁ ପଡ଼େ। ମୁଁ ସେ ପିଲାଙ୍କୁ କହିବାକୁ ଚାହୁଁଛି କି ତମେ ମାନେ ଗୋଟେ ମାଇଣ୍ଡରେ ଗୋଟେ କଥା ରଖ ଯେ ତମେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛ ନା ଗୋଟେ ପର୍ଟିକୁଲାର ଇଏରେ। ସେମିତି ନାହିଁ କି ମୋତେ ସବୁଦିନ ଏତିକି ସମୟ ପଢ଼ିବାର ଅଛି। ଠିକ୍ ଅଛି, ପଢ଼, ଗୋଟେ କିଛି ହେଇଥାଏ, ପ୍ରୋବ୍ଲେମ୍ ଥାଏ, 2 ଦିନ 3 ଦିନ ଗ୍ୟାପ୍ ରହିଗଲା, କିନ୍ତୁ ମାଇଣ୍ଡରେ ଗୋଟେ କଥା ଥିବା ଦରକାର ନା ମୁଁ ଏଇ ଜାଗାରେ ପହଞ୍ଚିବି। ସେକେଣ୍ଡ କଥା, ତମ ପରିବାର ଲୋକଙ୍କର ନିହାତି ଆପଣ ବିଲିଭ୍ କରିବେ ଯଦି ଫ୍ୟାମିଲିର ଆପଣଙ୍କ ଉପରେ, ପର୍ଟିକୁଲାର ଫ୍ୟାମିଲି ମାନେ ମୋ ବାପା ମାଆଙ୍କ କଥା ହିଁ କହୁଛି, ନିଜ ବାପା ମାଆଙ୍କର ଯଦି ତମ ଉପରେ ବିଲିଭ୍ ନଥିବ, ତମ ନିଜଠୁ ଅଧିକ ଯଦି କାହାର ଅଧିକ ବିଲିଭ୍ ତମ ଉପରେ ଥିବା ଦରକାର, ସେ ତମ ପ୍ୟାରେଣ୍ଟସ୍ଙ୍କର।
ସପୋର୍ଟ।
ଯଦି ନଥିବ, ତମ ବହୁତ କଷ୍ଟ ହେବ ସେ ଜାଗାକୁ ଯିବାର। ଥାର୍ଡ ଥିଙ୍ଗ ମୋତେ ଫିଲ୍ ହୁଏ କି ତମେ ଗୋଟେ ଡିଷ୍ଟ୍ରାକ୍ସନ୍ ମୋ ପାଇଁ ହେଉଛି, ମୋତେ ଫିଲ୍ ହୁଏ କି ଫୋନ୍ ଆଉ କିଛି ଏମିତି ଆଉଟସାଇଡ୍ ଡିଷ୍ଟ୍ରାକ୍ସନ୍ ଅଛି, ତମକୁ କେଉଁଟା ଡିଷ୍ଟ୍ରାକ୍ଟ ଅଧିକ ନ କରୁ, ମାନେ ତମେ ଏମିତି ଗୋଟେ ଷ୍ଟେଜ୍କୁ ନ ପଳେଇ ଯାଅ କି ତମେ ଆଉ ଲାଷ୍ଟକୁ କଣ୍ଟ୍ରୋଲ କରିପାରୁନଥିବ ତାକୁ। ହଁ ଅଛି, ତମେ ସାଙ୍ଗଙ୍କ ସହିତ ବୁଲିବାକୁ ପଳେଇଲ, କେଉଁଠି ଖାଇଦେଲ, କେଉଁଠି ଆଜି ଗୋଟେ 2 ଦିନ ପଢ଼ି ପାରିଲନି କି କେଉଁଠି ବୁଲିବାକୁ ପଳେଇଲ ମାଇଣ୍ଡ ଇଏ କରିବା ପାଇଁ, that's fine. But ଏମିତି ଗୋଟେ ଷ୍ଟେଜ୍କୁ ନ ପଳେଇ ଯାଉ କି ତମେ ସେ ଜିନିଷଟା, ତମ ସାଙ୍ଗ ଏତେ ଆସୁଛନ୍ତି, ତମେ କଣ୍ଟ୍ରୋଲ କରିପାରୁନ, ତମକୁ ଏତେ କଲ୍ ଆସୁଛି, ତମେ ଇଏ କରିପାରୁନ। ସେ ଜିନିଷ ଗୋଟେ ଆଭଏଡ଼ କରିବା ଦରକାର। ଟିକେ ଆଇସୋଲେସନ୍ ମେଣ୍ଟେନ୍ କରିବା ଦରକାର, ପ୍ରିପାରେସନ୍ ଟିକେ ନ ଅଧିକ। ମୋତେ ଲାଗେ କି ତମେ ଆଇସୋଲେଟ୍ ହେଇକି ପ୍ରିପେୟାର କରିବା ଦରକାର। ଆଜିକାଲି ପିଲା ମୁଁ ଦେଖୁଛି ପ୍ରିପାରେସନ୍ ସମୟରେ ୟୁଟ୍ୟୁବରେ ତାକୁ ଭିଡ଼ିଓ କରୁଛନ୍ତି, ତାକୁ ରିଲ୍ସ କରୁଛନ୍ତି। ଏ ଦରକାର ନାହିଁ।
ବହୁତ
ତମେ ପାଇଗଲା ପରେ ବହୁ ଲୋକ ଜାଣିବେ। ତମେ ପଢ଼ୁଛ, ଛାଡ଼ିବା କିଛି ଆବଶ୍ୟକ ନାହିଁ। ତମ ରେଜଲ୍ଟ ବାହାରିଗଲା ପରେ ଜାଣିବେ। ଏବେ ତ ଏବେ ଯଦି ତମେ ରେକର୍ଡ଼ିଂ କରିବାକୁ ଟାଇମ୍ ପାଉଛ, ମାନେ ତମେ ଠିକ୍ ଭାବରେ ତମ ସମୟଟା ଦେଇପାରୁନ।
ଅଟୋମେଟିକାଲି ପୁରା ଦୁନିଆ ଜାଣିବ ତମେ କ'ଣ କରୁଛ।
ମୁଁ ସାର୍ 6ଟା ବେଳେ, 6:30 ବେଳେ ଫେରୁଥିଲି। ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ଆସିବା ପୂର୍ବରୁ। ମୁଁ ଏଇଥରଟା ମାନେ ଗୋଟେ ଜାଗାରେ ଜବ୍ କରିଛି, ମୋତେ ଫେରିବାକୁ ସମୟ ଲାଗୁଛି। ଆସି 6ଟା ବେଳେ ଫେରି ଫ୍ରେଶ୍ ହେଇ ଟିକେ ସମୟ ରେଷ୍ଟ ନେଇ ପୁଣି 2 ଘଣ୍ଟା 3 ଘଣ୍ଟା ରାତି 12ଟା ଯାଏ ପଢ଼। ବହୁତ କଷ୍ଟ ଥିଲା ଏଇଥରଟା। ଭଗବାନ, ମୋତେ ଫିଲ୍ ହୁଏ ଗୋଟେ ସମୟରେ ତମକୁ ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଥିବ, ନିଶ୍ଚିତ ଭାବରେ ହେଇଯିବ। ତାଙ୍କ ଉପରେ ହିଁ ବହୁତ ଜିନିଷ ଡିସାଇଡ୍ କରେ।
ନିଶ୍ଚିତ, କାରଣ ବହୁତ ସାରା ପିଲା ଥାନ୍ତି ଯେଉଁମାନେ ଏକ୍ସକ୍ୟୁଜ କରନ୍ତି, ଯେମିତିକି ମୋତେ ଏଇ ଫ୍ୟାସିଲିଟି ମିଳିଲାନି, ମୋତେ ଭଲ କୋଚିଂ ମିଳିଲାନି କି ମୋତେ ସେ ବୁକ୍ସ ମିଳିଲାନି, ବହୁତ ସାରା ଜିନିଷ ଆସେ ଯୋଉଟା କୁହନ୍ତି। ତ ଆପଣ ଯେହେତୁ କହିଲେ ୱାର୍କିଂ ଲାଇଫକୁ ମ୍ୟାନେଜ କରିକି କରିବା କଥା, କାରଣ ଯଦି ଆପଣ ମନେକର ଆମେ ବି ଯେହେତୁ ପ୍ରଫେସନ୍ ଅଛି, ଆମେ ଜାଣିଛୁ ସକାଳୁ ଆପଣ ଯିବେ, ସନ୍ଧ୍ୟାବେଳେ ଯାଏଁ ଆସିବେ, ପୁଣି ଆପଣ ପୁରା ଟାୟାର୍ଡ ହେଇଥିବେ, ତାପରେ ପୁଣି ପଢ଼ିବା ଏ ଗୋଟେ ବହୁତ ବଡ଼ କଥା।
ପୁରା ସାର୍। ଆଜ୍ଞା।
କାରଣ ଆପଣ ଯଦି ଚାହିଁଥାନ୍ତେ ମୁଁ ଆଉ ହବନି, ଶୋଇପଡ଼ିବ ଆରାମସେ, ମନ ତ ସବୁବେଳେ ସେଇଆ କହିବ ଟିକେ ରେଷ୍ଟ କରିଦେବ।
ମୁଁ ସାର୍ ଆପଣଙ୍କୁ ଗୋଟେ କଥା କହୁଛି, ମୋର ଏଥର ବହୁତ ସାଙ୍ଗ ପାଇଛନ୍ତି, ମାନେ ବହୁତ ଫାଇନାନ୍ସିଆଲ କଣ୍ଡିସନ ଖରାପ, ଏଜ୍ ବି ମାନେ ବହୁତ ଲାଷ୍ଟ, ଅଲମୋଷ୍ଟ ଲାଷ୍ଟ, ମାନେ ସିକ୍ସ ଆଟେମ୍ପ୍ଟ ହେଇଗଲାଣି। ମୋ ସହିତ ଗୋଟେ ସାଙ୍ଗ କଥା ହେଉଥିଲା, ମୁଁ ଆପଣ ଯଦି ଚାହିଁବେ ବି ତା ସହିତ ଡାଇରେକ୍ଟଲି ହେଇପାରିବେ। ସେ ସାର୍ ମାନେ ମନ୍ଥଲି ଗୋଟେ ମୋବାଇଲରେ ପ୍ୟାକ୍ ଖାଲି ପକାଇବା ପାଇଁ ସେ ଟଙ୍କା ଯୋଗାଡ଼ କରିବା କଷ୍ଟ ଥିଲା। ସେ ଟଙ୍କା ସେଟା ଯୋଗାଡ଼ କରି, ଆପଣ ଦେଖିବେ ଏବେ ୟୁଟ୍ୟୁବରେ ଏତେ କଣ୍ଟେଣ୍ଟ ଅଛି ନା, ଗୋଟେ ପିଲାକୁ ଦରକାର ନାହିଁ ତାକୁ ଆସିକି ଦିଲ୍ଲୀରେ ଭୁବନେଶ୍ୱରରେ ରହିକି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଚିଂ ନେବା। ତମେ ଜଷ୍ଟ ୟୁଟ୍ୟୁବ୍, ଆପଣ ନିଜେ କୁହନ୍ତୁ, ଆଡ୍ଡା 247 ହଉ କିମ୍ବା ଅନ୍ୟ ବି ବହୁତ ଗୁଡ଼ା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି, ସେମାନେ ଏତେ କଣ୍ଟେଣ୍ଟ ଦେଉଛି ନା, ଗୋଟେ ପିଲା ଆରାମସେ ଘରେ ରହି ଫ୍ରିରେ ସେ ପଢ଼ି ଦେଇପାରିବ। ମାନେ ତାର ଯଦି ତା ମାଇଣ୍ଡରେ ସେ ଫୋକସ୍ଡ ଅଛି ନା, ମୁଁ ଏ ଜାଗାରେ ମୋତେ ଆଜି ଏତିକି ସମୟ ପଢ଼ିବାର ଅଛି, ପଲିଟି ଏତିକି ସମୟ ପଢ଼ିବାର ଅଛି, କରେଣ୍ଟ ଆଫେୟାର୍ସ ଆକୁ କଭର କରିବାର ଅଛି, ମୁଁ ଜାଣିଛି କୋଶ୍ଚିନ୍ ଏଇଠୁ ଆସିଛି, previous year question, mock test ସବୁ ତ ଫ୍ରିରେ ଆଭେଲେବୁଲ୍ ଅଛି। ମୋତେ ଲାଗୁନି କେଉଁ ବହୁତ ଜିନିଷ ପେଡ୍ର 100% ଥିବା ଦରକାର।
ମେନ୍ ହଉଛି ନିଜ ମନ ଭିତରେ ଗୋଟେ ଇଚ୍ଛା ଥିବା ଦରକାର।
ସେଇଟା
ଆମେ ଯଦି ଏକ୍ସକ୍ୟୁଜ ଖୋଜିଲେ ତ ବହୁତ ସାରା ଆସିବ,
ବହୁତ ସାରା ଆସିବ, ମୋତେ ଘରେ ସପୋର୍ଟ କଲେନି, ମୁଁ ପଢ଼ି ପାରିଲିନି, ମୋତେ କାମ କରିବାର ଥିଲା। ପାଠ ବହୁ ପିଲା ମାନେ ଜବ୍ କରିବା ସହିତ ଇଏ କରୁଛନ୍ତି। ଭୟଙ୍କର ଷ୍ଟ୍ରଗଲ୍ ଅଛି ପିଲାଙ୍କ ଲାଇଫରେ, ତମକୁ କରିବାକୁ ପଡ଼ିବ। ତା ଦେହରେ ୱିଦାଉଟ୍ ଷ୍ଟ୍ରଗଲ୍ ସାର୍ ତ ଆପଣ କିଛି ବି ପାଇବେନି ନା।
କିଛି ପାଇବେ
ଆଉ ଏବେ ଯେଉଁ କମ୍ପିଟିସନରେ ଯଦି ଆମେ ଭାବିବୁ କି ତମେ ଯଦି ସାକ୍ରିଫାଇସ୍ ନ କରିବ, କିଏ ଆଉ ଜଣେ ସାକ୍ରିଫାଇସ୍ କରିଦେବ ନା, ସିଏ ପାଇଯିବ,
ସେ ଜିନିଷ ହବନି। ହଁ, ସେଇଟା ଅବଭିୟସଲି ତମେ ଯଦି ନ କରିବ ଆଉ କିଏ ତମ ପାଇଁ ଆଗ୍ରହ ସେ କରୁଛି।
କରୁଥିବ ସାକ୍ରିଫାଇସ୍।
ତ ଏଇ ଜିନିଷ ମନେ ରଖ ପିଲାମାନେ, ଆମେ ସମସ୍ତେ ଏକ୍ସକ୍ୟୁଜ ତ ବହୁତ ସାରା ଦିଉ, କିନ୍ତୁ ଏକ୍ସକ୍ୟୁଜ କଲେ ରେଜଲ୍ଟ ଆସିବ ନାହିଁ। ଏଇଟା ପ୍ରଥମ କଥା। ଯଦି ଆମକୁ କ୍ଲିୟର କରିବାର ଅଛି ତ ପ୍ରଥମେ ତ ନିଜର ଯାହା ବି ତମେ ଅଛି, ଯଦି ଲକ୍ଷ୍ୟ ସ୍ୱପ୍ନ ଦେଖିଛ, ସ୍ୱପ୍ନ ସମସ୍ତେ ଦେଖିବେ, କିନ୍ତୁ ପୁରା କରିବାର ଜିଦ୍ ରହିବା ଦରକାର। ଆଉ ଜିଦ୍ ମାନେ ଆପଣଙ୍କୁ ଯେମିତି କହିଲା ଭଳିଆ ଅବଦୁଲ କଲାମ ଭଳିଆ ଏମିତି ସ୍ୱପ୍ନ ଦେଖ ଯିଏକି ତମକୁ ଶୁଆଇ ବି ଦବନି। ତ ସେଇଭଳିଆ ସ୍ୱପ୍ନ ଯଦି ଦେଖୁଛ ତାହେଲେ ତା ପାଇଁ ଲାଗ। ତେବେ ଗୋଟେ ଛୋଟିଆ ଆମେ ତ ଥିଲା, ଆମେ ସାର୍ ଆସିଲେ, ବହୁତ ଧନ୍ୟବାଦ।
Thank you sir.
କିନ୍ତୁ ଗୋଟେ ଛୋଟିଆ କଥାଟା କହିଦେବି, ଯେହେତୁ ପ୍ରିଲିମ୍ସ ଅଛି ଆପଣ ପିଲାଙ୍କର, ତ ଆପଣ ପିଲାଙ୍କୁ ଟିକେ କହିଦିଅନ୍ତୁ ଯେ କେମିତି କ'ଣ, କାରଣ ଏତେ କମ୍ ଟାଇମ୍ ଭିତରେ କେମିତି କ'ଣ କରିବେ, ସେଇଟା ଖାଲି କହିଦିଅନ୍ତୁ ତାପରେ।
ଆଜ୍ଞା ସାର୍। ମୋର ସାର୍ ଷ୍ଟ୍ରାଟେଜି ଥିଲା ଇଏ କି ଯଦି ଲାଷ୍ଟ ଯେଉଁ 1 month and 15 ଡେଜ୍ର ମୋର ଗୋଟେ ଫୋକସ୍ ଥିଲା କି ତମେ ଯାହା ପଢ଼ିଛ ତାକୁ ଆଡ଼୍ ଅନ୍ କରନି, ଅଧିକ ଆଡ଼୍ କରିବା କିଛି ଦରକାର ନାହିଁ। ପ୍ରିଭିୟସ୍ ଇୟର୍ କଟଅଫ୍ ଯଦି ଆପଣ ଦେଖିବେ, ବହୁତ କମ୍ କଟଅଫ୍ ଯାଉଛି। ତେଣୁ ଟାର୍ଗେଟ୍ କର କି ପଲିଟିରୁ ଗୁଡ଼ାଏ question, 30 question, 28 questions last time ପଲିଟିରୁ। ଯଦି କରେଣ୍ଟ ଆଫେୟାର୍ସକୁ ଆପଣ ଇନକ୍ଲୁଡ଼ କରିବେ ସବୁ ସବଜେକ୍ଟ, ତ କରେଣ୍ଟ ଆଫେୟାର୍ସର ହାଇଏଷ୍ଟ କଣ୍ଟ୍ରିବ୍ୟୁସନ୍।
ଥରୋଲି କଭର କର କରେଣ୍ଟ ଆଫେୟାର୍ସ, ପଲିଟିର। ଏମିତି ଫିଲ୍ କର କି ମୁଁ ଫିଲ୍ କରେ ଯେଉଁ କନଷ୍ଟିଟ୍ୟୁସନାଲ ବଡିଜ୍ରୁ ପ୍ରତିବର୍ଷ ଦୁଇଟି କ୍ୱେଶ୍ଚିନ୍, ନନ୍ କନଷ୍ଟିଟ୍ୟୁସନାଲ ବଡିଜ୍ର 10 year particular one question ତା ଦେହରୁ ଆସୁଛି। ମୁଁ ଗୋଟେ ତାର ପୁରା ମ୍ୟାପ୍, ମାନେ ଗୋଟେ ମାଇଣ୍ଡ ମ୍ୟାପ୍ କରିଥିଲି କି କେଉଁ ଜାଗାରୁ କେତେଟା କ୍ୱେଶ୍ଚିନ୍ ଆସୁଛି। ମୁଁ ଲାଷ୍ଟ ମୋମେଣ୍ଟ ତାକୁ ରିଭାଇଜ୍ କରୁଥିଲି। And mock test is a mock test ମୋତେ ଲାଗେ କି ସବୁଠାରୁ essential thing to crack prelim is the mock test. ଗୁଡ଼ାଏ ମକ୍ ଟେଷ୍ଟ ଦିଅ, ବିଭିନ୍ନ ଜାଗାରୁ ଦିଅ, ମକ୍ ଟେଷ୍ଟ ଦିଅ ଏବଂ ତାକୁ ଆନାଲିସିସ୍ କର, ସ୍କୋରକୁ କେତେ ରହୁଛି, କେଉଁ ଜାଗାରେ ୱିକ୍ ରହୁଛି। ଇଣ୍ଡିଆନ୍ ପଲିଟି, ଏନଭାରମେଣ୍ଟ ଆଉ କରେଣ୍ଟ ଆଫେୟାର୍ସକୁ ଲାଷ୍ଟ ମୋମେଣ୍ଟରେ ଯେତେ ପରିମାଣରେ ଫୋକସ୍ କରିପାରୁଛ କର। ଆଣ୍ଡ ଆଉ ଗୋଟେ କଥା ମୁଁ ଖାଲି କହିବାକୁ ଚାହୁଁଛି କି ଲାଷ୍ଟ ଗୋଟେ ଦୁଇ ଦିନ ଖଣ୍ଡ ପୂର୍ବରୁ ଟିକେ ଟ୍ରାଏ କର କେମିତି ଅଧିକ ପ୍ୟାନିକ୍ ନ ହେବା ପାଇଁ। ବହୁତ ତାକୁ ବହୁତ ଜିନିଷ ଭାବନି କି ଯାଇ ଏକ୍ଜାମ୍ ଦେଉଥିବି, ହଉନି, କ'ଣ ହେବ। ବହୁ ପିଲାଙ୍କୁ ମୁଁ ଦେଖିଛି, ସେମାନେ ଲାଷ୍ଟ ମୋମେଣ୍ଟରେ ଦେଖନ୍ତି ଟାଇମ୍ ହେଉଛି, ହାତ ସେକ୍ କରେ। ତେଣୁ ପ୍ରାକ୍ଟିସ୍ ଏତେ ମକ୍ ଟେଷ୍ଟ କରିଥାଅ ଏବଂ ଟିକେ ଟ୍ରାଏ କରିବ ପୂର୍ବ ଦିନ ଶୋଇବା ପାଇଁ, ନିଦ ହେବା ନିହାତି ଦରକାର।
ଆର ଗୋଟେ ଓପିଏସ୍ସିର ଗୋଟେ ମାଇନସ୍ ପଏଣ୍ଟ ବି, ଆପଣଙ୍କ ଧର ରେଜଲ୍ଟ ଆସିବ ପୁଣି ଆପଣଙ୍କ ମେନ୍ସର ଯଦି ଆପଣ ହେଇନଥିବ, ପ୍ରିଲିମ୍ସର 10-15 ଦିନ ପୂର୍ବରୁ ଆସିବ, ଯୋଉଟାକି ଆପଣ ପୁରା ଭାବି ଯାଇଥିବେ ପୁରା ଲାଷ୍ଟ, ତାପରେ ସଡନ୍ ଗଳିବେ, ତାପରେ ପୁଣି ମୂଳରୁ ଆରମ୍ଭ କରିବେ।
ମୂଳରୁ ଆରମ୍ଭ କରିବେ ସେଇଟା।
ସେଇ ଜିନିଷ ଗୋଟେ ମ୍ୟାନେଜ ବି ବହୁତ ସାରା ଆମେ କହିଦେବା ସହଜ। ତ ଆପଣ ତ ଅଲରେଡି ସେ ଜିନିଷ ଦେଖିଛନ୍ତି, ଏଥର ମେନ୍ସ ଆପଣ ଅଲରେଡି ଲେଖିଥିଲେ କହିଥିଲେ।
ଏଇଟା ଥାର୍ଡ ମେନ୍ସ।
ଥାର୍ଡ ମେନ୍ସ ଥିଲା, ତ ଦେଖିପାରୁଥିବ। ତ ଏଇଟା ତମକୁ ଯଦି ସବୁ ଦେଖ, ଜିଦ୍ ରଖିବାକୁ ପଡ଼ିବ ଆଉ ଯାହା ବି ହେଉଛି ଲାଇଫରେ ବହୁତ ସାରା ଜିନିଷ ଆସିବ, ତାକୁ ଆଭଏଡ୍ କର। ଯୋଉ ଜିନିଷ ଭାବିଛ ରହିଲା।
Thank you sir.